ନ ଜଣେଇ।
କାଇଁ, ମତେ ଦେଖି ତୁ କଣ ଖୁସି ନୁହଁ? ଓ, ତତେ ନ ଜଣେଇ ଏଠି ଆସିବାଟା ମୋର ଭୁଲ ହେଇଗଲା ବୋଧେ।
ନାଇଁ। ନାଇଁ ମାମା, କଥା କଣ କି, ପିଲାଟା ଜନ୍ମ ହେଇସାରିଲା ପରେ।
ପିଲା? ଆରେ କୋଉ ପିଲା? କାହା ପିଲା?
ଆମ ପିଲା, ତମ ପିଲା।
ଆରେ ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ହଁ, ଆରେ କିଏ ପିଲା ଜନ୍ମ କରିଥାନ୍ତା ନା କଣ?
ଆରେ ତମେ କଣ ଜାଣିନ? ଆରେ ସମାପ୍ତି ପରା 2 ମାସର ଗର୍ଭବତୀ।
ସିଦ୍ଧାର୍ଥ, ମୁଁ ଦେଖୁଛି ତୁ ବହୁତ ଚାଲାକ। ଆରେ ମୋଠୁ ଜନ୍ମ ହେଇ ତୁ ମତେ ମିଛ କହୁଛୁ। ସିଦ୍ଧାର୍ଥ, ତୁ ଭଲ ଭାବରେ ଜାଣିଛୁ, ମିଛ କହୁଥିବା ମଣିଷମାନଙ୍କୁ ମୁଁ ନର୍କଠୁ ବି ବେଶୀ ଘୃଣା କରେ।
ନାଇଁ ମାମା, ମୁଁ ମିଛ କଥା କହୁନି, ଏଇ କଥାଟା ସତ।
ଠିକ ଅଛି, ଯଦି ତୋ କଥା ସତ ହେଇଥାଏ ତାହେଲେ ଭଲ, ଆଉ ଯଦି ମିଛ ହେଇଥାଏ ତାହେଲେ ମୋ ଡିସିସନକୁ ତୋତେ ମାନିବାକୁ ପଡିବ, ତୋତେ ତୃତୀୟ ବିବାହ କରିବାକୁ ପଡିବ ପୁଣି ଆସନ୍ତା ତିଥିରେ।
ହଁ। ହଁ, ଠିକ ଅଛି ମାମା। ଓକେ ମାମା, ଓକେ।
ତୁ ଆଉ କଣ କିଛି କହିବୁ?
ନା ନା,
ଆଚ୍ଛା, ମୁଁ ତ ଦେଖୁଛି ମୋ କଥା ଉପରେ ତୁ ବହୁତ କଥା କହୁଛୁ। ବୋହୂ, ବୋହୂ, ସିଦ୍ଧାର୍ଥ, ବୋହୂ କଣ ଘର ଭିତରେ ନାହିଁ?
ହଁ ହଁ, ଘରେ ଅଛି। ଆରେ ତୁଳସୀ ଚଉରା ପରା ପାଣି ଦଉଥିଲା। ଏଇ ଦେଖ, ତମ ବୋଉ ଆସିଗଲେ।
ହେଲା ମା, ହେଲା।
ହେ ଭଗବାନ, ଏବେ କଣ ହବ?
କଣ ହବ ମାନେ?
ନାଇଁ ନାଇଁ, ନା ନା, କିଛି ନାହିଁ।
ତୁ କିଛି କହିଲୁ? ଆଚ୍ଛା ବୋହୂ, ବ୍ଲାଉଜଟା କେବେ କିଣିଥିଲୁ?
ଏଇ 8 ଦିନ ହବ।
ଆଚ୍ଛା,
ପୁରୁଣା ବ୍ଲାଉଜ ଗୁଡ଼ା ସବୁ ଟାଇଟ୍ ହେଲା ତ।
2 ମାସ ଭିତରେ କେତେ ଦିନ ତୁ ଠାକୁର ପୂଜା କରିଲୁ?
ସବୁଦିନ।
ସବୁଦିନ? ଆଚ୍ଛା, ସକାଳୁ ତୁ କେତେଟାରେ ଉଠୁଛୁ?
ସକାଳୁ ଉଠି ହଉନି ମାମା, ଗୋଡ଼ ହାତ ଦରଜ ରହୁଛି।
ହେ ରାଧା ଗୋବିନ୍ଦ, ତମେ ମହାନ ପ୍ରଭୁ, ସବୁ ତମର ଇଚ୍ଛା। ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ଏ ମା, ତୁ ମତେ କ୍ଷମା କରିଦେବୁ। ଆଜି ପର୍ଯ୍ୟନ୍ତ ମୁଁ ତୋ ମୁହଁ ଦେଖିନି କି ତୋ ସହିତ କଥାବାର୍ତ୍ତା କରିନି, ସେଥିପାଇଁ ତୁ ମତେ କ୍ଷମା କରିଦେବୁ।
ଆରେ ତମେ ଠିଆ ହେଲ କାହିଁକି? ଯାଅ, କଣ ଦିଟା ରୋଷେଇ କରିଦବ। ଆରେ ମାମା ପରା ବହୁତ ଦୂରରୁ ଆସିଛନ୍ତି। ଆରେ ଠିଆ ହେଲ କାହିଁକି? ଯାଉନ।
ରହ ବୋହୂ। ସିଦ୍ଧାର୍ଥ, କଣ କହିଲୁ ତୁ? ହଁ, ଏ ମା, ତୁ ଲାଜରେ ମତେ ମୁହଁ ଦେଖାଉନୁ ନା ଅଭିମାନରେ ମୁହଁ ଦେଖାଉନୁ?
ନାଇଁ ମାମା, କଥା କଣ କି, ତମେ ତା ଉପରେ ରାଗିଥିଲ ତ ସେଇଥିପାଇଁ।
ଆରେ ଆରେ, ମୁଁ ଯେତେବେଳେ ଆଜି ଏତେ ବଡ ଖୁସି ଖବର ପାଇଛି, ସେସବୁ କଥାକୁ ମୁଁ ପୁରାପୁରି ଭୁଲି ଯାଇଛି।
ମାମା,
କଣ? ଆରେ ତୁ ମୋ ଉତ୍ତରାଧିକାରୀକୁ ଜନ୍ମ ଦେ, ୟାଠାରୁ ବଡ ଖୁସି ଆଉ କଣ ହେଇପାରେ? ଏ ମା, ଏଠିକି ଆସିଲୁ, ଆ। ଏ ମା, ଏଇଟା ହଉଛି ଆମ ଜମିଦାର ବଂଶର ସୁନ୍ଦର। ଏଇଟା ମୋ ଶାଶୁକୁ ତାଙ୍କ ଶାଶୁ ଦେଇଥିଲେ, ଆଉ ମୋ ଶାଶୁ ମତେ ଦେଇଥିଲେ, ମୁଁ ମାନେ ମୋ ବୋହୂକୁ ପିନ୍ଧେଇଛି। ଏ ମା, ଆରେ ଓଢ଼ଣା ଟିକେ ଘୋଷା।
ତମେ ମତେ ବଞ୍ଚେଇ ଦିଅ। ମା, ଇଏ କିଏ?
ଇଏ କିଏ ମାନେ? ଆରେ ତୋ ସ୍ତ୍ରୀକୁ ତୁ କଣ ଚିହ୍ନି ପାରୁନୁ?
ନାଇଁ ମାମା, କଥା କଣ କି, ସେ ହାରଟା ପିନ୍ଧି ସାରିଲା ପରେ ସେ ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ କଣ ଆକୁ କେହି ବି ଚିହ୍ନି ପାରିବେନି।
ବୁଝିଲୁ ମା, ମୁଁ ଯେତେବେଳେ ପ୍ରଥମେ ହାର ପିନ୍ଧିଥିଲି ତ ତୋ ଶ୍ୱଶୁର ସେ ବି ମତେ ଏମିତି ପ୍ରଶଂସା କରୁଥିଲେ।
ହଉ, ହେଲା ହେଲା, ଆଉ କାହିଁ ଠିଆ ହେଲ? ଗଲ ଗଲ, କଣ ଦିଟା ରୋଷେଇ କରିଦବ। ଆରେ ମାମା ପରା ବହୁତ ଦୂରରୁ ଆସିଛନ୍ତି। ଆରେ ଯାଉନ।
ରହ ବୋଉ। ସିଦ୍ଧାର୍ଥ, କଣ କହିଲୁ ତୁ? ଆରେ କଣ କହିଲୁ? ଏ ଅବସ୍ଥାରେ ମୋ ବୋହୂ ରୋଷେଇ କରିବ?
ହଁ,
କାଇଁ, ଘରେ ତୁ କଣ ଚାକର କି ଚାକରାଣୀ ରଖିନୁ?
ଚାକରାଣୀ? ନାଇଁ ମାମା, କଥା କଣ କି, ଚାକରାଣୀଟା।
ଯାଉଛି ବାବୁ, ଯାଉଛି। ବାବୁ, ମତେ ଡାକିଲେ?
ହଁ,
ଆଚ୍ଛା, ଏଇ ମା କିଏ?
ଇଏ ମୋ ମାମା।
କହିବି ଏ ଘରେ ସେଇଆ ହବ। ହଁ ନିରୁ।
ଆଜ୍ଞା ମା।
ଏ ସମୟରେ ବେଳେ ବେଳେ ଦେହ ମୁଣ୍ଡ ବି ଦରଜ ହୁଏ। ମୁଁ କଣ କହୁଥିଲି କି, ସକାଳ ସନ୍ଧ୍ୟାରେ ତୁ ମୋ ବୋହୂର ଗୋଡ଼ ମୋଡ଼ିବୁ।
ଠିକ ଅଛି ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଠିକ ସମୟରେ ସବୁ କାମ କରିଦେବି। ବାବୁଆଣୀ, ମତେ ଯାଇ ପ୍ରଥମେ ଉପର ମହଲା ସଫା କରିବାକୁ ହବ, ଆଉ ତାପରେ ଯାଇ ରୋଷେଇ। ଏତେ ଦିନ ପରେ ମା ଘରକୁ ଆସିଛନ୍ତି, ଆଜି ପ୍ରଥମ କରି ମୋ ହାତ ରନ୍ଧା ଖାଇବେ। ମୁଁ ଏଥର ଆସୁଛି, ଆସୁଛି ବାବୁଆଣୀ। କେତେ ବଡ ଭାଗ୍ୟ ମୋର, ଏସବୁ କେବଳ ତମ ପେଟର ଛୁଆ ପାଇଁ ବାବୁଆଣୀ। ମୁଁ ଏଥର ଆସୁଛି ବାବୁ, ମା, ମୁଁ ଏଥର ଆସୁଛି, ସବୁ କାମ କରିଦେବି।
ଠିକ ଅଛି।
ସେସବୁ କାମ ମୁଁ କରିଦେବି।
ତୁ ରହ ବୋହୂ, ସବୁ କାମ ସିଏ କରିବ।
କିନ୍ତୁ ମାମା।
କିନ୍ତୁ କାହିଁକି କିଛି ନାହିଁ। ଆରେ ତମେ କଣ ଜାଣିନ? ଆରେ ତମ ପେଟରେ ପରା ମୋ ସନ୍ତାନ ବଢୁଛି।
ଡାକ୍ତର ବାବୁ।
ଆରେ ତମେ ହଠାତ୍ ଏଠି?
ଡରନ୍ତୁନି, ଡରନ୍ତୁନି। ମେଡିକାଲ ଯାଇଥିଲି, ଶୁଣିଲେ ଆପଣ ନାହାନ୍ତି, ସେଥିପାଇଁ ମୁଁ ଏଠି ଚାଲି ଆସିଲି। ତା ଛଡ଼ା ସହରକୁ ଯିବାର ଅଛି। ଏବେ ଏବେ ଅପରେସନ ହେଇଛି, ମେଡିସିନ ସରିଗଲାଣି, ଭଲ ମନ୍ଦ ବୁଝିବା ପାଇଁ ଚାଲି ଆସିଲି।
ହଉ, ହେଲା ହେଲା, ଚାଲ ଘର ଭିତରେ ବସି କଥା ହେବା, ଚାଲ।
କିଛି ଦରକାର ନାହିଁ ଡାକ୍ତର ବାବୁ, ଭଲ ମେଡିସିନ ତ ମତେ ମିଳିଗଲା। ୟା ପରଠୁ ମତେ ଡାକ୍ତର ମଧ୍ୟ ଦରକାର ପଡ଼ିବନି।
ଆରେ ଆଉ ତମକୁ 6 ମାସ ମେଡିସିନ ଖାଇବାକୁ ପଡିବ। ଶୀଘ୍ର ଚାଲ।
ବ୍ୟସ୍ତ ହେବା ଦରକାର ନାହିଁ ଡାକ୍ତର ବାବୁ, ପ୍ରେସକ୍ରିପସନ କରିବା ଦରକାର ନାହିଁ। କାହିଁକି ନା ଆପଣ ପ୍ରେସକ୍ରିପସନ କଲେ ଫିସ୍ ଦେବା ପାଇଁ ପରା ମୋ ପାଖରେ ମୋ ସ୍ତ୍ରୀ ନାହିଁ।
ସିଦ୍ଧାର୍ଥ, ଏ ଲୋକଟା କିଏ? ସେ କଣ ଏମିତି କଥାବାର୍ତ୍ତା କରୁଛି?
ନାଇଁ ମାମା, କଥା କଣ କି, କିଛି ଦିନ ତଳେ ଏ ଲୋକଟାର ଗାଡି ଆକ୍ସିଡେଣ୍ଟ ହେଇଥିଲା, ଏ ପର୍ଯ୍ୟନ୍ତ ସେ ଠିକ ହୋଇନାହାନ୍ତି।
ରାଇଟ୍, ମୋ ଦେହ ଠିକ ନାହିଁ, ମୁଁ ଗୋଟେ ପାଗଳ। ତା ନ ହେଇଥିଲେ ମୁଁ ବାହା ହେଇଥିବା ସ୍ତ୍ରୀଟା ମତେ ଛାଡ଼ି ତମ ସନ୍ତାନର ଗର୍ଭରେ କେବେ ଧରି ନଥାନ୍ତା।
ସିଦ୍ଧାର୍ଥ।
ମିଛ କଥା କହୁଛନ୍ତି।
ସିଦ୍ଧାର୍ଥ, ଯେତେ ଶୀଘ୍ର ପାରୁଛ ଏ ଲୋକଟାକୁ ଏଠୁ ବାହାର କର। ତା କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ଆପଣଙ୍କୁ ଯଦି ଏକଥା ଶୁଣି ବାଧୁଛି, ଥରେ ଚିନ୍ତା କଲେ ମତେ କେମିତି ଲାଗୁଥିବ? ଆପଣଙ୍କ ବୋହୂ ଯିଏ ମୋର ପ୍ରଥମେ ମୋ ସ୍ତ୍ରୀ ଥିଲା, ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସେ ବାହାରିଲା ପରେ ମୋ ବୋହୂ ମରିଗଲା, ମୋ ଘର ଭାଙ୍ଗିଗଲା, ଆଉ ସେ ରତନ ପଣ୍ଡିତ ମୋ ଉପରେ ଗାଡ଼ି ଚଢ଼େଇଦେଲା। ତାକୁ ଆଉ ଜଣଙ୍କର ସ୍ତ୍ରୀ ଭାବରେ ଦେଖି ସାରିଲା ପରେ ମତେ କେମିତି ଲାଗୁଥିବ କୁହନ୍ତୁ ମା?
ସିଦ୍ଧାର୍ଥ, ଏ ଲୋକଟା କଥା ଶୁଣି ଲାଗୁଛି।
ନା ମାମା, ସେ ଯାହା କହୁଛି ସବୁ ମିଛ କଥା କହୁଛି।
ଯଦି ମୁଁ ମିଛ କହୁଛି, ତାହେଲେ କଥାରେ ଆପଣଙ୍କ ବୋହୂକୁ ପଚାରନ୍ତୁ, ସେ ସତ କଥା ନିଶ୍ଚୟ କହିବେ।
ବୋହୂ।
କୁହ ନିରୁ, ସତ କଥା କୁହ, ତୁମକୁ ତୁମ ପୂର୍ବତନ ସ୍ୱାମୀ ବିନୋଦ
କହ ବୋହୂ, ଏ ଲୋକଟା ଯାହା କହୁଛି ସତ କହୁଛି ନା ମିଛ କହୁଛି?
କୁହ ନିରୁ, କୁହ।
ଏ ଲୋକଟା ଯାହା କହୁଛି ସତ କହୁଛି ନା ମିଛ କହୁଛି?
କୁହ ନିରୁ, କୁହ।
କହ, ସତ ନା ମିଛ? କହ ବୋହୂ, ସତ ନା ମିଛ?
ସତ କହିବା ପୂର୍ବରୁ ପଛ କଥା ଥରେ ମନେ ପକେଇବ। ସେଇ 10 ବର୍ଷର ପ୍ରେମ, ଠାକୁରାଣୀ ମନ୍ଦିରରେ ବାହାଘର, ସେଦିନ ଆମ ଘରେ ଅଦିନର ଝଡ଼, ସେ ଅଦିନ ଝଡ଼ ଭିତରେ ମୋ ବୋଉଟା ମରିଗଲା। ସେ ସବୁ କଥା ମନେ ପକେଇ କହିବ କୋଉଟା ସତ ଆଉ କୋଉଟା ମିଛ।
କହ ବୋହୂ, ଏ କଥା ସତ ନା ମିଛ? କହ ବୋହୂ, ଏ କଥା ସତ ନା ମିଛ?
କୋଉଟା ସତ? ସତ କୁହ ନିରୁ, ସତ କୁହ।
କହ ବୋହୂ, ଏ କଥା ସତ ନା ମିଛ?
ଏଇଟା ଗୋଟାଏ ପାଗଳ।
କଣ କହିଲ? ମୁଁ ଗୋଟେ ପାଗଳ?
ସ୍ୱାମୀ ନୁହଁ, ତମେ ମୋ ସ୍ତ୍ରୀ ନୁହଁ। ବେଇମାନ, ପ୍ରତାରିକା, ସ୍ୱାର୍ଥପର। ତମରି ପାଇଁ ମୋ ବୋଉ ମରିଗଲା, ତମରି ପାଇଁ ମୋ ଘର ଭାଙ୍ଗିଗଲା। ତମେ ଯଦି ମୋର ନୁହଁ, ମୁଁ ତମକୁ କାହାର କେବେ ବାହାବାର ଦେବିନି। ଆଜି ମୁଁ ତମର ତଣ୍ଟି ବିଶ୍ୱାସ କରିବି।
ମୁଁ ଅଖିଆ ସାହୁ, ତାର ଖାଏ ତାର ଗାଏ, ଗଞ୍ଜେଇ ଟାଣି ମାଲ ପିଏ, ଆଉ ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ଆରେ ଦାଦା, ତୁ ଅନେକ ଦିନ ପରେ ମୋ ହାତରେ ପଡ଼ିଛୁ। ତୁ ଯୋଉ ସର୍ବନାଶ ମୋର କରିଛୁ, ତୋତେ ଏତେ ସହଜରେ ଛାଡ଼ିଦେବି ତୋତେ ଆଜି?
ତମେ ଲୋକଟାକୁ ଜାଣିଛ?
ଜାଣିଛି ମା, ଖାଲି ଜାଣିନି। ଏ ଲୋକଟା ପାଇଁ ଅଖିଆ ସାହୁ ବଦନାମ ହେଇଯାଇଛି। ଆଉ ଏ ଲୋକଟା ପାଇଁ ରତନ ପଣ୍ଡା ମୋର ଜେସି ଚଳେଇଥିଲା। ଏ ଲୋକଟା ପାଇଁ ଅଖିଆ ସାହୁର ମା ଇଜ୍ଜତ ସବୁ ମାଟି ତଳେ ମିଶି ଯାଇଥିଲା। ଆଉ ଲୋକଟା ବାହାଘର ପୂର୍ବ ଦିନ ଝିଅ କୁଆଡ଼େ ହରଣ ନେଇ ଚାଲିଗଲା।
ବାহ, ମୁଁ ମିଛ କହୁଥିଲି ନା? କେବଳ ଏଇ ଲୋକ କହିବ ମୁଁ ହରଣ ଚାଲ କରିଥିବା ଝିଅଟି କିଏ। ଇଏ ମୋ ସ୍ତ୍ରୀ। ଓ ମ୍ୟାଡାମ, ସେପଟୁ କଣ ମୁହଁ କରି ଠିଆ ହେଇଛ? ଏବେ ତ ବାପା ତ ଚିହ୍ନିବ ନା ଝିଅକୁ।
ବାପ ଝିଅକୁ ଚିହ୍ନିବ ମାନେ? ତାମାନେ ମୋ ଝିଅ?
ତମ ଝିଅ, ଭଲ ଭାବରେ ଦେଖେଇକି ଦେଖିବ।
ଏଇଟା ମୋ ଝିଅ ନୁହେଁ।
ତମେ ମିଛ କହୁଛ, ଭଲ ଭାବରେ ଦେଖ।
ଅଖିଆ ସାହୁ, ତାର ଖାଏ ତାର ଗାଏ, ଗଞ୍ଜେଇ ଟାଣି ମାଲ ପିଏ, ଆଉ ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ତୁ ଶଳା ଡାକ୍ତର ବାବୁ ସ୍ତ୍ରୀକୁ ତୋ ସ୍ତ୍ରୀ କହିବୁ? ତୋତେ ଛାଡ଼ିବି ହାରାମଜାଦା, ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଭଲ ଭାବରେ ଦେଖ, ଏଇଟା ତମ ଝିଅ।
ଆବେ ଠିକ, ଆବେ ତୋତେ ଭଲରେ ପଚାରୁଛି, କହ, ମୋ ଝିଅକୁ ତୁ କେଉଁଠୁ ଲୁଚେଇ ରଖିଛୁ? ତୋତେ ନହେଲେ ଶଳା ଆଜି ବାଟେଇ ବାଟେଇ ମାରିଦେବି।
ଆଉ ଆଜ୍ଞା, ଆପଣ ତାକୁ ଆଉ ମାରନ୍ତୁନି। ସେ ଗୋଟେ ପାଗଳଟେ, ତାର ଉପର ମୁଣ୍ଡ ଠିକ ନାହିଁ। ଆପଣ ତାକୁ ତାଙ୍କ ରାସ୍ତାରେ ଯିବାକୁ ଦିଅନ୍ତୁ। ଆପଣ ଗୋଟେ ପାଗଳକୁ ମାରି କାହିଁକି ନର୍କକୁ ଯିବେ? ତାକୁ ତାଙ୍କ ରାସ୍ତାରେ।
ମାମା, ଆପଣ ସମସ୍ତେ ଘର ଭିତରୁ ଯାଆନ୍ତୁ, ଏଇ ଲୋକ କଥା ମୁଁ ବୁଝୁଛି, ଚାଲନ୍ତୁ।
ଅଖି, ଆସ।
ନିରୁ,
ଡକ୍ଟର ବାବୁ, ଡକ୍ଟର ବାବୁ, ଆରେ ଆପଣ ଚାଲିଗଲେ କଣ? ଡକ୍ଟର ବାବୁ, ତାଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଛି, ଅଥଚ ଆପଣ ଚୁପଚାପ ଛିଡ଼ା ହେଇଛନ୍ତି। ଡକ୍ଟର ବାବୁ, ଆପଣ କିଛି ଗୋଟେ କରନ୍ତୁ। ଡକ୍ଟର ବାବୁ, ଆପଣ କିଛି ଗୋଟେ କରନ୍ତୁ। ଏ ତା ନହେଲେ ମୋ ସ୍ୱାମୀ ମରିଯିବେ।
ସ୍ୱାମୀ, ଅନ୍ଧୁଣୀର ସ୍ୱାମୀ ଥାଏ, କାଣି ଝିଅର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର କେବେ ସ୍ୱାମୀ ନଥାଏ। ପାଗଳ, ପାଗଳ, କୁକୁରା ଚୁଟି, କୁକୁରା ଚୁଟି, ଚିରା ପୋଷାକ, ଏଇଟା କାଏ ପିଲା କଥା ପଳେଇଥିଲେ ଆଉ ଲୋକକୁ ଦେଖିଲେ ବିକୁଟି ବିକୁଟି ହସେ। ବିଶ୍ୱାସ କର ନିରୁ, ଅଭିନୟ ପାଖରେ ନା ମୁଁ ସମ୍ପୂର୍ଣ୍ଣ ଫେଲ ମାରିଗଲି।
ନାଇଁ ବିନୋଦ, ସେମିତି ଗୋଟାଏ ପରିସ୍ଥିତି ନ ପଡ଼ିଥିଲେ ମୁଁ ତୁମକୁ ପାଗଳ ବୋଲି କହିନଥାନ୍ତି।
ଏମିତି କଣ ଗୋଟେ ପରିସ୍ଥିତି ପଡ଼ିଗଲା ଯେ ସ୍ୱାମୀଟା ମରଣ ସହିତ ସଂଗ୍ରାମ କରୁଥିଲା ବେଳେ ତମେ ଅନ୍ୟ ଜଣଙ୍କ ସହିତ ଶୃଙ୍ଗାର କରୁଥିଲ?
ନାଇଁ ବିନୋଦ।
ହାତ ଧରି ବାହା ହେଇଥିବା ସ୍ୱାମୀଟା ଥାଉ ଥାଉ ସେକେଣ୍ଡ ମ୍ୟାରେଜ କରିଦେଲ। ବୁଝିଲି, ବୁଝିଲି, ବୁଝିଲି ନିରୁ, ପରବର୍ତ୍ତୀ ସଂଖ୍ୟାଠାରୁ ପୂର୍ବବର୍ତ୍ତୀ ସଂଖ୍ୟାଟା ସବୁବେଳେ ଭଲ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ତମେ ଭୁଲ କହୁଛ, ଭୁଲ କହୁଛ ନିରୁ, ତମେ ଭୁଲ ବୁଝୁଛ। କିନ୍ତୁ ଯାହା ବି କରିଛି ସବୁ ତମ ଭଲ ପାଇଁ କରିଛି, ସବୁ ତମ ମଙ୍ଗଳ ପାଇଁ କରିଛି।
ଆପଣ ମୋର କଣ ମଙ୍ଗଳ କରିନାହାନ୍ତି ସାର୍? ଅନ୍ତତଃ ଗୋଟେ ଚରିତ୍ରହୀନ ସ୍ୱାମୀ ପଣିଆରୁ ମତେ ମୁକ୍ତି ଦେଇଛନ୍ତି।
ଓ you shut up.
ଭୁଲ ହେଇଗଲା ସାର୍। ପାଟି କରନ୍ତୁନି ଡାକ୍ତର ବାବୁ, ମତେ ଭାରି ଡର ଲାଗୁଛି। ମୋ ଛାତି ଭିତରଟା ରୁନ୍ଧି ହେଇଯାଉଛି। ଏତେ ବଡ ଧୋକା ଖାଇସାରିଲା ପରେ ମୋ ଦେହ ହାତ ଖାଲି ଥରୁଛି। କଥା କଣ କି ଡାକ୍ତର ବାବୁ, ମୋ ବୋଉ ମରିଗଲା ଆଉ ବାପାଟା ମରିବି ମରିବି ହଉଛି, ଆଉ ସାନ ଭାଇଟା ମଦ ପିଇ ବୁଲୁଛି, ଆଉ ଭଉଣୀଟା ଅଣ୍ଟିରେ ନିଆଁ ପୁରେଇଛି। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡ଼ିନଥିଲି। ଏ ଦୁନିଆରେ ସମସ୍ତେ ଦେଖା ହେଲା ପରେ ମତେ ଆଉ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୋ ନିରୁ, ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ।
ମତେ ତ କାହିଁ ଦେଖାଯାଉନି।
ତମେ ଥରେ ଭଲ କରି ଦେଖ ବିନୋଦ, ତମରି ଆଖି ସାମ୍ନାରେ ତମ ନିରୁ ଠିଆ ହେଇଛି।
ଖାଇଯିବ। ଏଇଟା ଗୋଟେ ଡାହାଣୀ। ମତେ ଖାଇଦବ, ମୋ ବୋଉକୁ ଖାଇଲା, ମୋ ଘରକୁ ଖାଇଲା, ମତେ ଖାଇଯିବ। ହଁ, ମତେ ଖାଇଯିବ। ହଁ, ଡାହାଣୀ, ଡାହାଣୀଟା ଏଇଟା।
ସେମିତି କରୁଛି ବିନୋଦ, ସମୟଟା ଯେମିତି ଥିଲା ଠିକ ସେମିତି ଅଛି। ସମସ୍ତେ ଯେମିତି ଥିଲେ ଠିକ ସେମିତି ଅଛନ୍ତି।
ଠିକ କହିଛନ୍ତି ସାର୍, ଠିକ କହିଛନ୍ତି। ଦୁନିଆ ଯେମିତି ଥିଲା ସେମିତି ଅଛି, ସମସ୍ତେ ଯେମିତି ଥିଲେ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଉ ଆଖି ସେପଟେ ଲୁହ ଅଛି। ଏଇ ଦେଖ, ମୋ ଆଖିକୁ ଦେଖ। ମୋ ଆଖିରୁ ଯେମିତି ଲୁହ ଝରୁଥିଲା ଠିକ ସେମିତି ଲୁହ ଝରୁଛି। ହେଲେ ସେ ଆଖିର ଲୁହ ପୋଛି ଦବା ପାଇଁ ମୋ ହାତ ଦିଟା ହସ ନାହିଁ।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନ ନାଟକ। କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନ ନାଟକ। ଏଇ ଜୀବନଟା।
ଏ ଦୁନିଆରେ ମୋର କେବଳ ସୁଖ ଦୁଃଖ ବୁଝିବା ପାଇଁ ସେ ଏକମାତ୍ର ଲୋକ ଥିଲେ। ଆଉ ସିଏ ଯଦି ଚାଲିଯିବେ, ତାହେଲେ କିଏ ପୋଛିଦବ ମୋ ଆଖିର ଲୁହ?
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ?
ଓ ମାଇ ଗଡ୍, ଏସବୁ କଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି।
ଆଚ୍ଛା, ମୋ ଆକ୍ଟିଂଟା କେମିତି ଲାଗିଲା?
ମୋ ହୃଦୟ ସାରା ତୋରି ନାଁ
ମୁଁ ଗୋଟେ ଅଭିନେତା ନୁହେଁ ସମାପ୍ତି। ଗୋଟିଏ ମିଛକୁ ଲୁଚେଇବା ପାଇଁ ଯାଇ ପ୍ରତି ମୁହୂର୍ତ୍ତରେ ମୁଁ ମିଛ କହିପାରିବିନି।
ସିଦ୍ଧାର୍ଥ,
ସବୁ ପରେ ତମେ ମୋର ସ୍ତ୍ରୀ ସମାପ୍ତି। ତମକୁ ଏମିତି ବେଶରେ ଦେଖିବି ମୁଁ ଆଦୌ ସହିପାରିବିନି। ମୁଁ ଏବେ ଯାଉଛି, ସବୁ କଥା ମାମୁକୁ କହିଦେବି।
ନାଇଁ ସିଦ୍ଧାର୍ଥ, ଏଇ ସିଦ୍ଧାର୍ଥ, ମୁଁ ତମକୁ ହାତ ଯୋଡୁଛି। ଯଦି ତମେ କହିବ ମୁଁ ତମ ଗୋଡ଼ ଧରିବି, ହେଲେ ତମେ ମାମାକୁ କିଛି ବି କହିବନି, କିଛି କହିବନି ତମେ।
ଆରେ, ତମେ ବୁଝୁନ କାହିଁକି? ଆରେ, ତମକୁ ଏମିତି ବେଶରେ ମୁଁ ଦେଖିବି କେମିତି?
ସିଦ୍ଧାର୍ଥ,
ଆରେ, ତମେ ମୋ ସ୍ତ୍ରୀ, ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସ୍ତ୍ରୀ।
ସେଇଥିପାଇଁ ତ ସିଦ୍ଧାର୍ଥ, ମୋ ସ୍ୱାମୀକୁ 7 ଜନ୍ମ ପାଇଁ ପାଖରେ ରଖିବା ପାଇଁ ମୁଁ କଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମ ଯାଏ ମହାରାଣୀ ଜାଗାକୁ ସାଇତି ରଖିବା ପାଇଁ ମୁଁ ଚାକରାଣୀ ହେଇ ରହିଲେ କ୍ଷତି କଣ?
ସେଇ ମହାରାଣୀ ଜାଗାଟା ଯଦି ତମକୁ ପୁନର୍ବାର ନ ମିଳେ?
ଏ
ଏମିତିକା।
କଣ କହିଲ? କଣ କହିଲ ତମେ? ଏ ସିଦ୍ଧାର୍ଥ, ଏ ମୋ ମୁହଁକୁ ଟିକେ ଚାହଁ। ଆରେ, ମୋ ଆଖି ସହିତ ଆଖି ମିଶାଅ କହୁଛି।
ମୋ ହୃଦୟ ସାରା ତୋରି ନାଁ
ମତେ ଯେମିତି ଲାଗୁଛି ତମେ ସେ ନୀରୁ ତମକୁ ମୋହଗ୍ରସ୍ତ କରିଦେଇଛି।
ତମେ ମତେ ସନ୍ଦେହ କରୁଛ?
ତମେ କାହିଁକି ମତେ ଆଜି ଅଲଗା ଅଲଗା ଲାଗୁଛ?
ତମେ ମୋ ଉପରେ ଟିକେ ବି ଭରସା ନାହିଁ।
ଏଇ ତମ ଭୁଲ ଯଦି ଠିକ ହେଇଯାଏ ନା, ଏ ସମାପ୍ତି ମହାଶକ୍ତି ଦୋକାନରୁ ସୌଦାଗର ପାଲଟି ଯିବ।
ତା ବୋଲି ତମେ
ଯୋଉଠି ସଉଦା କିଣିବାକୁ ଯାଇ ତାର ହେଇଯାଇଥିଲା।
ତା ବୋଲି ତମେ
ସୁଇସାଇଡ।
ତମ ମୁଣ୍ଡ କଣ ଖରାପ ହେଇଗଲା?
ପାଗଳି ହେଇଯିବି ମୁଁ, ପାଗଳି ହେଇଯିବି। ଏ ସିଦ୍ଧାର୍ଥ, ତମ ମାମା ଆସିଛନ୍ତି ବୋଲି ମୁଁ ଆଜି ଏ ବେଶରେ ଅଛି। ହେଲେ ଦେଖ, ଏଇ ଚୁଟି ଆଜି ସେତିକି ଲମ୍ବା ଅଛି, ଯୋଉ ଚୁଟିର ବାସ୍ନାରେ ତମେ ଅନ୍ୟମନସ୍କ ହେଇଯାଅ।
ତୁ ମୋର ଏମିତିକା।
ଏଇ ମୋ ଆଖିକି ଭଲ ଭାବରେ ଚାହଁ। ଏ ଆଖି ଆଜି ସେମିତି ଅଛି, ଯୋଉ ଆଖିରେ ସାତ ଦରିଆର ନୀଳ ଢେଉର ସ୍ୱପ୍ନ ଭାଙ୍ଗେ।
ମୋ ହୃଦୟ ସାରା ତୋରି ନାଁ
ଏ ସିଦ୍ଧାର୍ଥ, ଓ ମୋ ଓଠକୁ ଟିକେ ଭଲ ଭାବରେ ଦେଖ। ଏ ଓଠରେ ଆଜି ସେତିକି ନିଶା ଅଛି, ଯୋଉ ଓଠକୁ ଛୁଇଁ ଦେଲେ ତମେ ମତୁଆଲା ହେଇଯାଅ।
ତୁ କାନ୍ଦିଲେ ମୁଁ କାନ୍ଦିବି।
ମୁଁ ନୀରଠାରୁ କମ ସୁନ୍ଦରୀ ନୁହଁ, ସତ କହୁଛି ସିଦ୍ଧାର୍ଥ। ତମେ ଯଦି ସେ ନୀରଜକୁ ମତେ ଛାଡ଼ିଦିଅ ନା, ପାଗେଳି ହେଇଯିବି ମୁଁ, ପାଗେଳି ହେଇଯିବି। ତମେ କେବଳ ମୋର, ଆଉ କେବଳ ମୋର, କେବଳ ମୋର।
ମୋ ହୃଦୟ କାନ୍ଥ ସାରା ତୋରି ନାଁ, ତୋ ଠିକଣା।